କାଶୀପୁର ବ୍ଲକରେ ଝାଡ଼ାବାନ୍ତି ବଢ଼ିବାରେ ଲାଗିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ଏବେ ଜିଲ୍ଲାର ବିଭିନ୍ନ ମେଡିକାଲରେ ପ୍ରାୟ 40 ଜଣ ଆକ୍ରାନ୍ତ ବ୍ୟକ୍ତି ଚିକିତ୍ସା ହେଉଛନ୍ତି। ଦୂଷିତ ପାନୀୟ ଜଳ ଯୋଗୁଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଅନୁମାନ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଚିକିତ୍ସା ପାଇଁ ଚାରିଗୋଟି ମେଡିକାଲ ଟିମ୍ ସହ ଚାରିଗୋଟି ଆମ୍ବୁଲାନ୍ସ ନିୟୋଜିତ ହୋଇଛି। ପ୍ରଭାବିତ ଗ୍ରାମଗୁଡ଼ିକୁ ବିଶୋଧନ କରିବା ସହ ଟ୍ୟାଙ୍କର ଦ୍ୱାରା ପାନୀୟ ଜଳ ଯୋଗାଇ ଦିଆଯାଉଛି। ଅପରପକ୍ଷେ କିଛି ଆକ୍ରାନ୍ତଙ୍କ ମଳ ଓ ରକ୍ତ ନମୁନା ଗୁଡ଼ିକ ପରୀକ୍ଷା ପାଇଁ ଦିଆଯାଇଥିଲା, ତାର ରିପୋର୍ଟ ଆଜି ଆସିବ। ଆଜି ଆର୍ଏମ୍ଆର୍ସିର ଏକ ଟିମ୍ ମଧ୍ୟ କାଶୀପୁର ବ୍ଲକ ପହଞ୍ଚିବେ। ଏହା ସହ ଏହି ଟିମ୍ ମଧ୍ୟ କିଛି ଆକ୍ରାନ୍ତଙ୍କ ମଳ ଓ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିବେ। ସ୍ଥିତି ନିୟନ୍ତ୍ରଣ ଥିବା ସହ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ସହ ମୃତ୍ୟୁ ସଂଖ୍ୟା ଯେପରି ନ ବଢ଼ିବ, ସେଥିପାଇଁ ପଦକ୍ଷେପ ନିଆଯାଉଥିବା ପ୍ରକାଶ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ତ ଆକ୍ଚୁଆଲି ସେ କାଶୀପୁର ଯେ ଦୁଇଟା ଗାଁରେ ଇଫେକ୍ଟ ଦେଖାଯାଇଛି, ବେଶୀ ଡାଇରିଆ କେସେସ୍ ବାହାରିଛି, ସେ ଦୁଇଟା ଗାଁରେ ବେସିକଲି ଟିକେ ସାନିଟେସନ୍ ଆଣ୍ଡ ହାଇଜିନ୍ର ମେଜର ଇସ୍ୟୁ ଅଛି। ତା ସାଙ୍ଗରେ ଯେହେତୁ ଏବେ ସେ ଏରିଆରେ ଟିକେ ଟିକେ ଲ୍ୟାକ୍ ଅଫ୍ ସାନିଟେସନ୍ ହାଇଜିନ୍ ଆଉ ଯେହେତୁ ବର୍ଷା ସିଜନ୍ ବି ଅଛି, ସେଥିପାଇଁ ଦ ଗ୍ରାଉଣ୍ଡ ୱାଟର ସୋର୍ସ ବି କଣ୍ଟାମିନେଟ୍ ହେଇଯାଇଛି। ସେ ଡ୍ରାଏ ଜୋନ୍, ସେଥିପାଇଁ ସେଠି ଯେ ଡ୍ରିଙ୍କିଂ ୱାଟର ଯେ ସପ୍ଲାଏ କରାଯାଇଛି, ସେ ଗୋଟେ ଡଗୱେଲ୍ ଥ୍ରୁରେ କରାଯାଇଛି, ଯେ ଟିକେ କଣ୍ଟାମିନେସନ୍ ହେଇଯାଇଛି। ତାକୁ ଡିକଣ୍ଟାମିନେଟ୍ କରିବାର ପ୍ରୋସେସ୍ ଆରମ୍ଭ କରିଦିଆଯାଇଛି। କିନ୍ତୁ ତା ସାଙ୍ଗରେ ଆମକୁ ସେ ଏରିଆରେ ଟିକେ ସାନିଟେସନ୍ और ହାଇଜିନ୍ ଉପରେ ବିହେଭିୟରାଲ୍ ଚେଞ୍ଜ ବଢ଼ିଆ ଆୱେରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ସେଇଟା already process has been started. ଆମେ ଉତ୍କଳ ଆଲୁମିନାକୁ ବି କହିଛୁ, ସେମାନେ ବି ତାଙ୍କର ସାଇଡ଼୍ରେ ବି ସାନିଟେସନ୍ और ହାଇଜିନ୍ ପାଇଁ ସପୋର୍ଟ ପ୍ରୋଭାଇଡ଼ କରିବେ। ତ ମୋର ଅପେକ୍ଷା ଅଛି ଆଣ୍ଡ ବାକି ଯେତିକି କେସେସ୍ ଏବେ ଡାଇରିଆ ଡାୟଗ୍ନୋସିସ୍ ହେଇଛନ୍ତି, ସେମାନଙ୍କର treatment protocol is in place. ସମସ୍ତେ ପ୍ରାୟ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ସୋ we are ହୋପଫୁଲ୍ କି ଆହୁରି କିଛି କେସେସ୍ ଆସିବେ ନାହିଁ, ଆହୁରି ଡେଥ୍ କେସେସ୍ ଆସିବେ ନାହିଁ और ଆମେ ଯେ ସାନିଟେସନ୍ ହାଇଜିନ୍ ଉପରେ और ୱାଟର ଡିକଣ୍ଟାମିନେଟ୍ କରିକି ଏ ପ୍ରସଙ୍ଗକୁ ଆହୁରି ଆଗ ବଢ଼ିବାକୁ ରଖିପାରିବା।
ତ ଗୋଟେ କଥା।
ସେ ଗୋଟେ କେସ୍ ଯେ ଅଲରେଡ଼ି ଟ୍ରିଟମେଣ୍ଟ ହେଲା ପରେ ସେ ଡିସଚାର୍ଜ ହେଇଯାଇଥିଲେ, that was from the Utkal Alumina Hospital. ସେ ଡିସଚାର୍ଜ ହେଇକି 2 ଦିନ ଆଗରୁ ଘରକୁ ଯାଇଥିଲେ। ତାପରେ even I have heard that one more case has been identified, କିନ୍ତୁ again the cause of death has not been established. ଆମେ
କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।